ରାଜଧାନୀରେ ସିରିଜ ଦୁର୍ଘଟଣା। ଭୁବନେଶ୍ୱର ପାତ୍ରପଡ଼ା ଛକରେ ଘଟିଛି ଏଭଳି ଦୁର୍ଘଟଣା। ପଛକୁ ପଛ ମାଡ଼ ହେଲା ଚାରୋଟି ଟ୍ରକ୍। ବିଳମ୍ବିତ ରାତିରେ ଏହି ଦୁର୍ଘଟଣାରେ ସମସ୍ତେ ଏବେ ଆତଙ୍କିତ। ତେବେ ସୂଚନା ରହିଛି, ଷ୍ଟେରିଂ ଫେଲ୍ ହୋଇଯିବାରୁ ଦୁଇଟି ଟ୍ରକକୁ ପଛପଟୁ ପିଟିଲା ବଡ଼ କଣ୍ଟେନର। ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଏହି ଘଟଣାରେ ଦୁଇ ଜଣ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ଏବେ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ କୁହାଯାଉଛି, ବିଳମ୍ବିତ ରାତିରେ ଜାତୀୟ ରାଜପଥ 16ରେ ସିରିଜ ଦୁର୍ଘଟଣାରେ ଏଭଳି ଆହତ ହୋଇଛନ୍ତି ଡ୍ରାଇଭର। ତେବେ କୁହାଯାଉଛି, ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ପାତ୍ରପଡ଼ା ଓଭରବ୍ରିଜ ଉପରେ କଣ୍ଟେନର ଷ୍ଟିୟରିଂ ଫେଲ୍ ହେବାରୁ ସାମ୍ନାରେ ଯାଉଥିବା ଦୁଇଟି ଟ୍ରକକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କଣ୍ଟେନରଟି ଡିଭାଇଡରରେ ପିଟି ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ଏନ୍ଏଚ୍ 16 ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୁଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଏମ୍ସରେ ଚିକିତ୍ସା କରାଉଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକଟି ମଧ୍ୟପ୍ରଦେଶର ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଘଟିବା ପରେ କଣ୍ଟେନର ଚଲାଉଥିବା ଡ୍ରାଇଭରଟି ଘଟଣାସ୍ଥଳରୁ ଛୁ ମାରିଛି। ଦୁର୍ଘଟଣାଗ୍ରସ୍ତ ତିନି ଟ୍ରକକୁ ରାସ୍ତାରୁ ହଟାଇବା ପରେ ସ୍ଥିତି ଏବେ ସ୍ୱାଭାବିକ ହୋଇଛି। ସେଭଳି ପ୍ରାଥମିକ ତଦନ୍ତରୁ ଷ୍ଟିୟରିଂ ଫେଲ୍ ପାଇଁ ଦୁର୍ଘଟଣା ହୋଇଥିବା ପୁଲିସ ସନ୍ଦେହ କରୁଛି। ତେବେ ଏହି ଘଟଣାରେ ପାଖାପାଖି 2 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।